ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅଷ୍ଟମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ। 23 ବଳିକୁ ସୁତଳେ ସ୍ୱର୍ଗରେ ଇନ୍ଦ୍ରକୁ ସ୍ଥାପିଲେ। ଶ୍ରୀ ଶୁକ ଉବାଚ। ଏମନ୍ତେ ବିଷ୍ଣୁ ମୁଖୁ ଶୁଣି ବଳି କୃତାର୍ଥ ପ୍ରାୟ ମଣି। ସାଧୁ ସୁମତି ସେ ସ୍ୱଭାବେ ପ୍ରସନ୍ନ ମନେ ପ୍ରିୟ ଭାବେ। କର ଅଞ୍ଜଳି ଶିରେ ଧରି ରୋମ ପୁଲକେ ଅଶ୍ରୁ ଭରି। ପ୍ରଣାମ କରି ବିଷ୍ଣୁ ପାଦେ ବୋଲେ ଆନନ୍ଦ ଗଦ ଗଦେ। ବଳି ଉବାଚ। ଭଗବାନଙ୍କର ମୁଖରୁ ସବୁ କଥା ଶୁଣି ବଳି ବହୁତ ଖୁସି ହେଇଯାଇଛି। ଭଗବାନ କହିଲେ, ଯିଏ ନିଜର ସତ୍ୟ ରକ୍ଷା କରେ ସେ ହିଁ ଧନ୍ୟ, କାରଣ ସତ୍ୟ ହିଁ ଭଗବାନ। ତେଣୁ ବଳି ବି ସାଧୁ ସୁମତି ସେ ସ୍ୱଭାବେ ପ୍ରସନ୍ନ ମନେ ପ୍ରିୟ ଭାବେ, ତାର ମତିଟା ସାଧୁ ହେଇଯାଇଛି ତାର ବଳିର। ଭଗବାନଙ୍କୁ କ'ଣ ବଳି କହୁଛି? ବଳି ଉବାଚ, ମୋହର ଭାଗ୍ୟ ଏ ଜଗତେ ଦାନ ମୁଁ ଦେଲି ତୋର ହସ୍ତେ। ହରି ହରି ବୋଲ। ବଳି ବି ଖୁସି ହେଇଯାଉଛି, ଆରେ ମୋର ଭାଗ୍ୟ, ମୁଁ ଆପଣଙ୍କୁ ଦାନ ଦେଲି। ତେଣୁ ଦାନ, ଯେଉଁ ଦାନ ଆମେ କରିବା ତାର ବି ବହୁତ ମୂଲ୍ୟ ଅଛି। ସତ୍ ପାତ୍ରରେ ଦାନ ଦେଲେ ଆମର ଦାନଟା ବଢ଼େ, ଆଉ ଅସତ୍ ପାତ୍ରରେ ଦେଲେ ଦାନ ଆମର ମୂଲ୍ୟ ନାହିଁ। ଅସତ୍ ପାତ୍ର ମାନେ ଗୋଟେ ଆମେ ଜଣକୁ ଦାନ ଦେଲେ ସିଏ ନେଇକି ମଦ ଗଞ୍ଜେଇ ଖାଇକି ଉଡ଼େଇ ଦେଲା, ସେ ଦାନର କିଛି ମୂଲ୍ୟ ଅଛି? କିନ୍ତୁ ଦାନ ଦେଲେ ଜଣେ ଲୋକ ତା ପୁଅଟିର ଦେହ ଖରାପ ହେଇଛି, ନିଜ ଦେହ ଖରାପ ହେଇଛି, ଖାଇବାକୁ ପାଉନି, ଏମିତି ସତ୍ ପାତ୍ର ତମେ ଜାଣିବ ଏଇଠି ଦାନ ଦେଲେ ଠିକ୍। ଆଉ ଆମେ ଯେଉଁ ଯାଉଛେ ତୀର୍ଥ କରି, ସେଠି ଦାନ ଦେଲେ ବହୁତ ମହତ୍ଵ ତାର ଅଛି ତୀର୍ଥ ମାନଙ୍କରେ। ସେ ବଳି କହୁଛି, ପ୍ରଭୁ ମୋର ବଡ଼ ଭାଗ୍ୟ, ମୁଁ ଆପଣଙ୍କୁ ଦାନ ଦେଲି। ଭଗବାନଙ୍କୁ ଦାନ ଦେଲା ତାଠୁ ଆଉ ଭାଗ୍ୟ କୋଉଠି ଥାଏ? ବଳି କହୁଛି, ବ୍ରହ୍ମା ସୃଷ୍ଟିରେ ହୋଇ ଜନ୍ମ କେବା ଲଭିବ ଏଡ଼େ କର୍ମ। ହରି ହରି ବୋଲେ। ବଳି କହୁଛି, ବ୍ରହ୍ମା ବି ଆପଣଙ୍କୁ ସୃଷ୍ଟି ହେଇଛନ୍ତି, ଏ କର୍ମ ବି କରିନାହାନ୍ତି ଯେଉଁଟାକି ବଳି ଦଉଛି ଭଗବାନଙ୍କୁ। ଭୋନାଥ ଅନୁଗ୍ରହ ତୋର ଦିଗପାଳଙ୍କୁ ଅଗୋଚର, ନମେ ମୁଁ ତୋର ପଦ୍ମପାଦ ଦୁର୍ଲଭ ଲଭିଲି ପ୍ରସାଦ। ହରି ହରି ବୋଲ। ଶ୍ରୀ ଶୁକ ଉବାଚ, ଏମନ୍ତ ବିଷ୍ଣୁ ଆଗେ କହି ପୁତ୍ର କଳତ୍ର ସଙ୍ଗେ ଲହିଁ। କିଏ? ବଳି। ବଳି ଯେ ବସିଲା ନିଶ୍ଚଳେ ଗୋବିନ୍ଦ ଯୋଗ ମାୟା ବଳେ। ହୁଙ୍କାର ନାଦ ବେଗେ କରି ନାଭିରୁ ପାଦ ଜାତ କରି। ହରି ହରି ବୋଲ। ଭଗବାନ ତୃତୀୟ ପାଦ ତାଙ୍କ ନାଭିରୁ ବାହାର କଲେ। ବଳି ଦେଖନ୍ତେ ବେନି ଦୋଳେ ଗୋବିନ୍ଦ ଚାପିଲେ ପାତାଳେ। ହରି ହରି ବୋଲ। ଭକ୍ତ ବତ୍ସଳ ଭାବଗ୍ରାହୀ ସୁତଳ ପୁରେ ଠାବ ଦେଇ। ତକ୍ଷଣେ ସୁତଳେ ପ୍ରବେଶ ଶୁଭିଲା ଜୟ ଜୟ ଘୋଷ। ଜୟ ଜୟକାର ହେଲା, ଦେବତାମାନେ ବି ଜୟ ଜୟ କଲେ। ବଳିର କେଡ଼େ ଭାଗ୍ୟ। ଇନ୍ଦ୍ରକୁ ଆଣି ତୋଷ ମନେ ସ୍ଥାପିଲେ ଅମର ଭୁବନେ। ଅଦିତି କଲା ପୟୋବ୍ରତ ସଫଳ କଲେ ଗୋପୀନାଥ। ହରି ହରି ବୋଲ। ମା ପୟୋବ୍ରତ କରିଥିଲେ। ଦେଖିଣ ନିଜ ନାତି ଗତି ସମ୍ପତ୍ତି ନାଶେ ପାଶୁ ମୁକ୍ତି। ଖଣ୍ଡିଲେ ଜଗତ ବିଷାଦ ବଳି ଦେଖିଲା ପଦ୍ମପାଦ। ହରି ହରି ବୋଲ। ଭଗବାନଙ୍କର ପଦ୍ମପାଦକୁ ବଳି ଦର୍ଶନ କଲା, ପାଦ ବାହାର କଲେ ନା ନାଭି କମଳରୁ ତୃତୀୟ ପାଦ। ଏମନ୍ତେ ନମି ବିଷ୍ଣୁ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ। ହରି ହରି ବୋଲ। ଯୋଉ ପାଦକୁ ପାଇବା ପାଇଁ ହଜାର ହଜାର ବର୍ଷ ତପସ୍ୟା କରୁଛନ୍ତି ସନ୍ଥ ମୁନି ଋଷି, ଭଗବାନଙ୍କର ପାଦ ପାଇବା ପାଇଁ କେବଳ ତାଙ୍କର ଲକ୍ଷ୍ୟ ଏତିକି, ଆଉ କିଛି ଲକ୍ଷ୍ୟ ନୁହେଁ। କିଏ ଭଗବାନଙ୍କୁ ଡାକୁନାହାନ୍ତି, ସଂସାରିକ ଜିନିଷ ମାଗୁନାହାନ୍ତି, ସେମାନେ କେବଳ ମାଗୁଛନ୍ତି ପ୍ରଭୁ ଆପଣଙ୍କର ପାଦ ଆମକୁ ଦର୍ଶନ ଟିକେ କରାଅ, ଆପଣଙ୍କ ପାଦ ତଳେ ଆମକୁ ଶରଣ ଦିଅ।
ସେଥିପାଇଁ ତାଙ୍କର ଖାଇବେନି ପିଇବେନି, କେଉଁଠି କ'ଣ ଖାଉଛନ୍ତି କିଛି ହିସାବ ନାହିଁ ତାଙ୍କର। ଯେଉଁ ରହିଛନ୍ତି ଯାଇକିରି ବଦ୍ରିନାରାୟଣ ପାଖରେ ଆମେ ଦେଖିଲୁ ଗୁମ୍ଫା ମାନଙ୍କରେ, ତାଙ୍କର କିଛି ଘର ସଂସାର ବୋଲି କିଛି ଜିନିଷ ନାହିଁ। କମଣ୍ଡଳୁ ଗୋଟେ ଧରିଥିବେ, ଗୋଟେ ଝୁଲା ପକେଇଥିବେ, ସଂସାର ତାଙ୍କର ସେତିକି। କେଉଁଠି ଖାଇଲେ ଖାଇଲେ, ନହେଲେ ନାହିଁ। ଚାଲି ଚାଲି ଯାଉଛନ୍ତି, ହଜାର ହଜାର କିଲୋମିଟର ଚାଲି ଚାଲି ଯାଉଛନ୍ତି। ହଁ, ତେଣୁ ସେମାନେ ଯେଉଁଠି ମେଳା ମହୋତ୍ସବ ହେଉଛି ସେମାନେ ଚାଲି ଚାଲି ବି ପଳେଇ ଯାଉଛନ୍ତି। ତାଙ୍କର କାମ ଆଉ କିଛି ନାହିଁ। ଭଗବାନଙ୍କୁ ଡାକିବେ, ଯେନ ତେନ ପ୍ରକାରରେ ଜୀବନଟାକୁ ବଞ୍ଚେଇବେ ଆଉ ପ୍ରଭୁଙ୍କୁ ସବୁବେଳେ ଧ୍ୟାନ କରିବେ। ସେ ଆସି କହୁଛନ୍ତି।
ଭାଗବତରେ ଅବଧୂତ ଇଏ ଦଶମ 11 ସ୍କନ୍ଧରେ କହିନି ଇଏ ମୋର 24 ଗୁରୁ ଅଛନ୍ତି।
ହଁ, 24 ଗୁରୁ ପା। ହଁ। ଇନ୍ଦ୍ରକୁ ଆଣି ତୋ ସମନେ ସ୍ଥାପିଲେ ଅମର ଭୁବନେ, ଅଦିତି କଲା ପୟୋବ୍ରତ ସଫଳ କଲେ ଗୋପୀନାଥ। ହିରଣ୍ୟ କଶ୍ୟପ କୁମର ବୋଲଇ ଦେଖ ଭାଗ୍ୟ ମୋର। ହିରଣ୍ୟ କଶ୍ୟପର ପୁଅ କିଏ? ପ୍ରହ୍ଲାଦ। ହଁ, ପ୍ରହ୍ଲାଦ ବି ଆସିଛନ୍ତି ନା। ସେ ସେୟା କହୁଛନ୍ତି, ଜଗନ୍ନାଥଙ୍କ ଏ ପ୍ରସାଦ ଭଲେ ନ ଲଭେ ବ୍ରହ୍ମା ଶିବ। ହରି ହରି ବୋଲ। ବ୍ରହ୍ମା ଶିବ ଯାହାକୁ ପାଇନାହାନ୍ତି ତାଙ୍କ ନାତି ବଳି ଦର୍ଶନ କଲା ନା। କମଳା ବକ୍ଷସ୍ଥଳେ ବସେ, କଟାକ୍ଷେ ଜନ ଦୁଃଖ ନାଶେ, ସର୍ବଦା ସମୀପେ ବସନ୍ତି, ପ୍ରସାଦ ଲଭି ନ ପାରନ୍ତି। ହରି ହରି ବୋଲ। ସବୁବେଳେ ଥାଇକିରି ଭଗବାନଙ୍କ ପ୍ରସାଦ ପାଇପାରୁନାହାନ୍ତି, କିନ୍ତୁ ବଳି ଦେଖ, ଅସୁର ହେଲେ ବି ଭଗବାନଙ୍କୁ ପ୍ରସାଦ ପାଇଲା, ଭଗବାନଙ୍କ ପାଦ ପଦ୍ମ ଦର୍ଶନ କଲା। ଯେ ପାଦ ପଦ୍ମ ରେଣୁ ଆସେ, ଯୋଗିଏ ଯୋଗ ସାଧି ପ୍ରାସେ, ଅଷ୍ଟାଙ୍ଗ ଯୋଗେ ପାଇ ତ୍ରାସ, ଚରଣେ କରୁଥାନ୍ତି ଆସ। ହରି ହରି ବୋଲ। ଯୋଗୀମାନେ କେବଳ ଭଗବାନଙ୍କ ଚରଣକୁ ଆଶା କରନ୍ତି। କେତେ ସେମାନେ କଷ୍ଟ କରନ୍ତି। ଅଷ୍ଟାଙ୍ଗ ଯୋଗ ପାଇ ତ୍ରାସ ମାନେ କଷ୍ଟ, ଯୋଗ
ଶୀତ, ବର୍ଷା, ଗ୍ରୀଷ୍ମ, ଖରା ସବୁ ସହିକି।
ସବୁ ସହିବେ। ଖରା ଦିନେ ନିଆଁ ଜାଳିକି ବସିକି ତପସ୍ୟା କରିବେ, ଶୀତ ଦିନେ ପାଣି ଭିତରେ ବରଫ ଭିତରେ ପଶିକି ବରଫରେ ବସିକି ତପସ୍ୟା କରିବେ। ହଁ, ହେଲା।
ବଦ୍ରିନାଥ ଶୀତ ଦିନେ ବର୍ଷା ବରଫରେ ବସିକି।
ତେଣୁ ସେଇଠି ସବୁ କରୁଛନ୍ତି ସେମିତି ବଦ୍ରିନାରାୟଣ ପାଖରେ ବରଫ ସେଇଠି ବସି ତପସ୍ୟା କରୁଛନ୍ତି। ସେମାନେ ସେତିକିଟା କଷ୍ଟ କରୁଛନ୍ତି ଭଗବାନଙ୍କୁ ପାଇବା ପାଇଁ। କିନ୍ତୁ ବଳି ଦେଖ, ହଁ, ସେଇଆ କହୁଛନ୍ତି, ଚରଣେ କରୁଥାନ୍ତି ଆସ, ଅଷ୍ଟାଙ୍ଗ ଯୋଗେ ପାଇ ତ୍ରାସ, ସେ କାହିଁ ଲଭିବେ ଚରଣ, ଯାହା ନ ପାନ୍ତି ମୁନିଗଣ। ହରି ହରି ବୋଲ। ଏମନ୍ତ ପ୍ରହ୍ଲାଦ କହି, ବାମନ ପାଦେ ଶିର ଦେଇ। ହରି ହରି ବୋଲ। ଦେଖି ସନ୍ତୋଷ ଭଗବାନ, କହନ୍ତି କମଳ ଲୋଚନ। ଶ୍ରୀ ଭଗବାନ ଉବାଚ। ଭଗବାନ ଖୁସି ହେଇଗଲେ, ପ୍ରହ୍ଲାଦ ସ୍ତୁତି କଲେ, ଭଗବାନ ଖୁସି ହେଲେ। ଶ୍ରୀ ଭଗବାନ ଉବାଚ, ପ୍ରହ୍ଲାଦ ଶୁଣ ମୋ ଉତ୍ତର, ବେଗେ ତୁ ଯା, ବେଗେ ତୁ ଯା ଏବେ ସୁତଳ, ଆନନ୍ଦେ ନିଜ ପୌତ୍ର ତୁଲେ, ସୁଖେ ବିହର ଜ୍ଞାତି ମେଳେ। ପ୍ରହ୍ଲାଦ ତମେ ବି ଯାଅ, ମୁଁ ଥିବି ଗଦା ପାଣି ହୋଇ, ନିତ୍ୟ ଦେଖିବୁ ମୋତେ ତୁହି। ହରି ହରି ବୋଲ। ମୋ ଆହ୍ଲାଦ ମୋ ଦର୍ଶନ, ନାଶିବ କର୍ମର ବନ୍ଧନ। ହରି ହରି ବୋଲ। ତେଣୁ ଭଗବାନଙ୍କୁ ଦର୍ଶନ କଲେ ତମର ସବୁ ପ୍ରକାର କର୍ମର ବନ୍ଧନ କଟିଯାଏ, ଭଗବାନ କହୁଛନ୍ତି। ହଁ, ଆମେ କହିବା ଏଇ କ'ଣ ସତ? କିନ୍ତୁ ଦେଖ, ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ, ମୋ ଆହ୍ଲାଦ ମୋ ଦର୍ଶନ, ନାଶିବ କର୍ମର ବନ୍ଧନ। ସବୁ ପ୍ରକାର ଏଇ ଯୋଉ କର୍ମ ଆମର ବନ୍ଧନ, କର୍ମ ହିଁ ଆମକୁ ବାନ୍ଧି ଦେଇଛି। ସଂସାରିକ ଆମେ ଲୋକ, ସାତ୍ବିକ, ରାଜସିକ, ତାମସିକ, ତିନି ପ୍ରକାର କର୍ମ ଆମର ଅଛି। ହଁ, ଖାଇବା ବି ସେଇଆ, ସାତ୍ବିକ ଇଏ ନିରାମିଷ ଆହାର କରୁଛି, ତାମସିକ ଅତି ଖଟା, ରାଗ, ଲୁଣିଆ, ବାସି, ଅଣ୍ଡା, ମାଛ, ମାଂସ ତାମସିକ, ରାଜସ ବି ସେଇଆ ସାଂସାରିକ ଜିନିଷ। କିନ୍ତୁ ସାତ୍ବିକ ଆହାର ହେଉଛି ସବୁଠୁ ଶ୍ରେଷ୍ଠ। ଶାକାହାରୀ ସେମାନେ ଫଳ ମୂଳ ଆହାର ଏସବୁ କରନ୍ତି ସେମାନେ। ସେୟା କହୁଛନ୍ତି ଭଗବାନ, ମୋ ଆହ୍ଲାଦ ମୋ ଦର୍ଶନ ନାଶିବ କର। ତେଣୁ ଭଗବାନଙ୍କୁ ଦର୍ଶନ କରି ଯିଏ ଖୁସି ହୁଏ, ଯାଇନି ମାଗିବ ମୁଁ ଏଇଟା ଦିଅ ପ୍ରଭୁ ସେଇଟା ଦିଅ, ଖୁସି, ଯାହା ହଉ ମୁଁ ପ୍ରଭୁଙ୍କୁ ଦର୍ଶନ କଲି, ଏତିକି ମୋର ଭାଗ୍ୟ। ସେଇଥିରେ ସେଇ ଦର୍ଶନ ଫଳରେ ନାଶିବ କର୍ମର ବନ୍ଧନ। ତମର ଯେତେ ପ୍ରକାର କର୍ମ ତମକୁ ବାନ୍ଧି ପକଉଛି ସଂସାରିକରେ, ସେସବୁ କଟିବ।
ତେଣୁ ଭଗବାନ ଦୟା କଲେ କଟିବ। ଆମେ କହିବା, ଆମେ ଭଗବାନଙ୍କ ପାଖକୁ ଯିବା, ଦର୍ଶନ କରିକି ମାଗିବା, ପ୍ରଭୁ ମୋର ଏଇଟା କରିଦିଅ, ମୋର ସେଇଟା କରିଦିଅ, ସେଇଟା କରିଦିଅ। ସେଥିରେ କର୍ମବନ୍ଧନ ଆସିବନି, ତମର କଟିବନି। କାହିଁକି ନା ତମେ
ସେ ଜାଣିନି ଯେ କଣ ତାର କଣ ଅଭାବ ଯୋଗୁଁ ତୋ ପାଖକୁ ଆସିଛି କି ମୋ ପାଖକୁ କାହିଁକି ଆସ, ସେ କଣ ମୁଁ ଜାଣିନି।
ସେ କଣ ଜାଣିନାହାନ୍ତି କି? ପ୍ରଭୁ ତ ସବୁ ଜାଣିଛନ୍ତି। ଆମର ବାସ୍ ଜାଣିନାହାନ୍ତି ସେଇଆ ତମେ ହଁ
ଆମେ କହୁଥିଲେ ଯେ ଶିବଙ୍କ ମୁଣ୍ଡରେ ମୋ ପୁଅ ନାଁରେ ପାଣି ଢାଳି ଦେ, ଆ ନାଁରେ ଢାଳି ଦେ, ପାଣି ଢାଳି ଦେ, କିନ୍ତୁ ନାଁ କହିବନି, ପାଣି ଢାଳି ଏତିକି ବା।
ବାସ୍ ହଁ ସେଇଆ ସେ ସବୁ ବାସ୍ ସେଇଟା ଠିକ ବାସ୍। ଶ୍ରୀ ଶୁକ ଉବାଚ।
ସିଏ ଜାଣିନି ତା ନାଁ କଣ, ତାର କଣ ଅସୁବିଧା ହେଇଛି, ଆମେ କହିବା ତାକୁ କାହିଁକି?
ହଉ ମଉସା ଶୁଣନ୍ତୁ ଶୁଣନ୍ତୁ। ବିଷ୍ଣୁର ବଚନ ଶୁଣିଲା ଅନେକ ମତେ ସ୍ତୁତି କଲା, ତକ୍ଷଣେ ମିଳିଲା ସୁତଳେ ବନ୍ଧୁ କୁଟୁମ୍ବ ସଙ୍ଗ ମିଳେ, ବନ୍ଧୁବାନ୍ଧବ ସହକାରେ ଗଲେ। ଏବେ ହୋ ଶୁଣ ପରୀକ୍ଷିତ ଅଦ୍ଭୁତ ବିଷ୍ଣୁର ଚରିତ, ଯଜ୍ଞ ପୁରୁଷ ରୂପ ଧରି ଅନଳ କୁଣ୍ଡୁ ଅବତରି, ଭୃଗୁ ବଦନ ଚାହିଁ ତୋଷେ ବୋଲନ୍ତି ସ୍ୱଧର୍ମ ବିଶ୍ୱାସେ, ଯଜ୍ଞ ସ୍ୱଭାବେ ବ୍ରହ୍ମାଦି ବିପ୍ରେ ଅଛନ୍ତି ବେଦବାଦୀ, ତାହାଙ୍କୁ ଗୌରବ କରି କହନ୍ତି ଯଜ୍ଞ ରୂପ ଧାରୀ। ହରି ହରି ବୋଲ। ଯୋଉ ସବୁ ଯଜ୍ଞ ହୁଏ ସେଇଥିରେ କାହାକୁ ଆହ୍ୱାନ କରାଯାଏ? ଯଜ୍ଞ ପୁରୁଷ ନାରାୟଣ। ଇଏ ଯେତେବେଳେ ବଳି ଯଜ୍ଞ କରୁଥିଲେ, ଯଜ୍ଞଶାଳାକୁ ପ୍ରଭୁ ଯାଇଥିଲେ, ବଟୁ ବାମନ ଅବତାର ନେଇକିରି ବଳିର ଦାନ ନେଲେ ବଳିକି। ତେଣୁ ସେଇ ଯୋଉ ଯଜ୍ଞ କୁଣ୍ଡରୁ ଭଗବାନ ସ୍ୱୟଂ ଆବିର୍ଭୂତ ହେଲେ। ହେଇକିରି କଣ କହୁଛନ୍ତି? ଯଜ୍ଞ ପୁରୁଷ ଉବାଚ, ତୁ ଭୃଗୁ ବଳି ତୋର ଶିଷ୍ୟ, ଜାଣ ତୁ ଏ ଭୂତ ଭବିଷ୍ୟ, ଆଗମ ନିଗମ ବିଦିତ, ମୁଁ ତ ଦେଖିଲି ବିପରୀତ। ଯଜ୍ଞ ସଂକଳ୍ପ କଲୁ ହାଦେ, ବଳି ବସିବ ଇନ୍ଦ୍ର ପଦେ, ଏବେ ତୁ କର୍ମ ଛିଦ୍ର ଦେଖି ରହିଲୁ ଯଜ୍ଞକୁ ଉପେକ୍ଷି। ଭଗବାନ କହୁଛନ୍ତି ତାଙ୍କ ଗୁରୁକୁ ଶୁକ୍ରାଚାର୍ଯ୍ୟକୁ, ମୁଁ ତ ବିପରୀତ ଦେଖୁଛି ତମର କଥା। ତମେ ଯୋଉ ଯଜ୍ଞ କରୁଥିଲ, ଏ ଯଜ୍ଞର ଉଦ୍ଦେଶ୍ୟ ଥିଲା ବଳି ଇନ୍ଦ୍ରପଦ ଇନ୍ଦ୍ର ଭୁବନ ପାଇବ, ବୁଝିପାରିଲ? ବଳି ଇନ୍ଦ୍ର ଭୁବନ ରଖିଛି, ତାର ସୁରକ୍ଷିତ ହେଇକି ରହିବ। ତେଣୁ ସେୟା କହୁଛନ୍ତି, ଯଜ୍ଞ ଲଙ୍ଘନ କର୍ମ କଲେ କେମନ୍ତେ ବର୍ତ୍ତିବୁ ତୁ ଭଲେ। ଏଇଟା ଯଜ୍ଞର ଲଙ୍ଘନ କର୍ମ। ଯଜ୍ଞ ଯିଏ କରିବ, ବିଶ୍ୱ ଶାନ୍ତି ମହାଯଜ୍ଞ, ଇଏ ସବୁ ଯଜ୍ଞର ଫଳ ବହୁତ ଭଲ। ଆମେ ଯଦି ଆଶା ରଖି ଯଜ୍ଞ କରିବା, ଆମର ଏ ଯେମିତି ଦଶରଥ ପୁତ୍ରେଷ୍ଟି ଯଜ୍ଞ କରିଥିଲେ ନାଇଁ ପୁଅ ପାଇଁ, ସେମିତି ବହୁତ ପ୍ରକାର ଯଜ୍ଞ ଅଛି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ।
ଦଶରଥ ପୁଅ କିନ୍ତୁ ଅନ୍ଧମୁନି ଶାପ ଦେଲେ ଜାଣିଲେ ଯେ ମୋ ବଂଶରେ ପୁଅ ଜନ୍ମ ହବ, କିନ୍ତୁ ନହେଲେ ତ ଜାଣିନାହାନ୍ତି ଯେ ମୋ ବଂଶ।
ହଉ ହଁ ନାଇଁ। ତେଣୁ ତମେ କହିଲେ ଗୁରୁ ହେଇକିରି ଏ କର୍ମ କେମିତି କଲ? ଇନ୍ଦ୍ରପଦରେ ବସିବ ବୋଲେ ତମେ ଯଜ୍ଞ କରୁଛ, ସେଥିରେ ତମେ ହେଇଛ ମେନ୍ ସେନା ମେନ୍ ହେଇଛ ଯଜ୍ଞର କର୍ତ୍ତା। ହଁ ସେଇଆ କହୁଛନ୍ତି, ଏ ଯଜ୍ଞ ତୋହର ଗୋଚର, ତୁ ଏବେ ପୂର୍ଣ୍ଣାହୁତି କର। ତମେ ଜାଣିଛ, କହିଛନ୍ତି ବଳି କି ଗୁରୁ ଦେ ନା, ତତେ ପାତାଳକୁ ଚାପିବେ, ତିନି ପାଦ ବେଳକୁ ତୁ କୋଉଠୁ ଆଣିବୁ? ତମେ ତ ସବୁ ଜାଣିଥିଲ। ଭଗବାନ କହୁଛନ୍ତି ଭୃଗୁ, ହଁ ଫଳ ପାଇବ ଯଜମାନ, ତା କୂଳେ ଥିବ ତୋର ମାନ୍ୟ, କହୁଛନ୍ତି। ଶ୍ରୀ ଶୁକ ଉବାଚ, ଯଜ୍ଞ ପୁରୁଷ ମୁଖୁ ଶୁଣି ଭୃଗୁ ଅନେକ ସ୍ତୁତି ଭଣି, ଚାହିଁ ସେ ବାମନ ଚରଣ ଯଜ୍ଞ ରୂପୀ ନାରାୟଣ। ହରି ହରି ବୋଲ। ବୋଲଇ ଯୋଡ଼ିବେ ନିକର ପୁଲକ ଆନନ୍ଦ ଶରୀର, ଭୋନାଥ ଏ ଯଜ୍ଞ ଶରୀର ଅଶେଷ ଜନ ଉପକାର। ହରି ହରି ବୋଲ। କର୍ମର ଈଶ୍ୱର ତୁ ଯହିଁ, ତା କର୍ମ ଛିଦ୍ର ହୋଇ କାହିଁ, ଯେ ମନ୍ତ୍ର ଆଦି ଦେଶ କାଳ ଯେ ଛିଦ୍ର ହୁଅଇ ସକଳ, ତୋ ନାମ କୀର୍ତ୍ତନେ ସଫଳ ଅଛିଦ୍ର ହୁଅଇ ସକଳ। ହରି ହରି ବୋଲ। ତଥାପି ଆଜ୍ଞା ଘେନି ଶିରେ ଶ୍ରୁବ ଧଇଲି ଦକ୍ଷ କରେ, ରତିଜ ଋଷି ଗଣ ସଙ୍ଗେ ଆହୁତି ଦେଲା ବେଦ ମାଗେ, ଆନନ୍ଦେ ହୋଇ ଦ୍ରବୀଭୂତ ଭୃଗୁ ହୋଇଲେ କୃତ କୃତ୍ୟ। ଏବେ ତୁ ଶୁଣ ହେ ରାଜନ, ବାମନ ରୂପେ ଭଗବାନ। ଶୁକ କହୁଛନ୍ତି ପରୀକ୍ଷିତ ରାଜା, ହଁ କହୁଛନ୍ତି ରାଜା ତମେ ଏବେ ଶୁଣ।
ଯୋଉ ଜାଣିଛନ୍ତି ପରୀକ୍ଷିତ ବସିକିରି ଶୁଣୁଛନ୍ତି ଆଉ ରାଜା।
ବଳିର ହସ୍ତୁ ଘେନି ଦାନ କପଟେ ତିନି ଭୁବନ, ଇନ୍ଦ୍ରଙ୍କୁ ଇନ୍ଦ୍ର ପଦେ ସ୍ଥାପି ତିନି ଭୁବନେ ତନୁ ବ୍ୟାପୀ। ଭଗବାନ ଇନ୍ଦ୍ରକୁ ଇନ୍ଦ୍ରପଦ ଦେଲେ। ବିଷ୍ଣୁର ଦେଖି ଦିବ୍ୟ ଗତି ସକଳ ଦେବେ ବେଦପତି, ଭୃଗୁ ଅଙ୍ଗିରା ଘେନି ତୁଲେ ପିତୃ ରାଜର୍ଷି ଦକ୍ଷ ମେଳେ। କୁମାର ମେଳେ ଭୂତପତି ମିଳିଲେ କଶ୍ୟପ ଅଧିକେ। ସମସ୍ତେ ଆସିଲେ ଭଗବାନଙ୍କୁ ଦର୍ଶନ କରିବେ ବୋଲି। ଦିଗପାଳଙ୍କୁ ସଙ୍ଗେ ଘେନି କଳ୍ପ କୁସୁମ ଗଙ୍ଗା ପାଣି, ବାମନ କରି ଅଭିଷେକ ସର୍ବ ସମ୍ପଦ ମନ ସୁଖ, ସମ୍ପଦେ ମନ ସୁଖ। ଅଶେଷ ନୃତ୍ୟ ଗୀତ ବାଦ୍ୟେ ବାମନ ସ୍ଥାପି ପଡ଼ି ପାଦେ, ସର୍ବ ସମ୍ପଦ ସଙ୍ଗେ ଘେନି ସକଳ ବେଦନା ଦେ ଧ୍ୱନି। ବ୍ରହ୍ମା ଶଙ୍କର ତୋ ସମନେ ବାମନେ ବସାଇ ବିମାନେ। ହରି ହରି ବୋଲ। ବ୍ରହ୍ମା ଶଙ୍କର ବି ଆସିଛନ୍ତି ଭଗବାନଙ୍କ ପାଖକୁ ଦର୍ଶନ କରିବାକୁ। ଆନନ୍ଦେ ପ୍ରଜାପତି ବୋଲେ ସକଳେ ସ୍ୱର୍ଗପୁରେ ଗଲେ, ଇନ୍ଦ୍ର ବାମନ ଭୁଜ ବଳେ ସକଳ ଦିଗପାଳ ମେଳେ। ନିଶ୍ଚିନ୍ତେ ସ୍ୱର୍ଗ ସେ ବସିଲା ଯେଣୁ ଅଦିତି ବ୍ରତ କଲା। ପୁଅମାନଙ୍କ ପାଇଁ ଅଦିତି ବ୍ରତ କରିଥିଲେ, ପୟବ୍ରତ। ଏବେ ହୋ ଶୁଣ ପରୀକ୍ଷିତ ଶୁଣ, ବ୍ରହ୍ମା ଶଙ୍କର ଦେବଗଣ ବାମନ ପାଦେ ସ୍ତୁତି କଲେ, ନିଶ୍ଚିନ୍ତେ ନିଜ ପୁର ଗଲେ। ବଳି ବାମନର ପ୍ରସ୍ତାବେ ପ୍ରତୋଷେ କହିଲୁ ତୋ ଭାବେ, ତୁ ଯେଣୁ ପଚାରିଲୁ ମୋତେ ବାମନ ରୂପ ତୋ ଅଗ୍ରତେ, କହିଲୁ ଆଦି ଅନ୍ତ କରି ଯେ କଥା ଶ୍ରବଣେ ନିସ୍ତରି। ହରି ହରି ବୋଲ। ଶୁଣିଲେ ଯିଏ ଶୁଣିବ ସେ ନିସ୍ତାର ପାଇବ, ଭବସାଗରରୁ ଉଦ୍ଧାର ପାଇବ। ବିଷ୍ଣୁ ମହିମା କେ କହିବ ଯାହା ନ ଜାଣେ ବ୍ରହ୍ମା ଶିବ। ହରି ହରି ବୋଲ। ଭୂମିରେ ରେଣୁ ଅଛି ଯେତେ ଗଣନ୍ତା ଥିବେ ବା ଜଗତେ, ହରି ମହିମା ସଂଖ୍ୟାକାରୀ ସଂସାରେ ନାହିଁ ଦେହ ଧରି। ହରି ହରି ବୋଲ। ଭଗବାନଙ୍କର ମହିମା ଆମର ବସୁନ୍ଧରା ଯେତିକି ରେଣୁ ଧୂଳି କଣା ତମେ ଗଣିପାରିବ କେତେ? ସେମିତି ଭଗବାନଙ୍କର ମହିମା ସେମିତି ଅକଳନ, କଳନା କେହି କରିପାରିନାହାନ୍ତି। ବ୍ରହ୍ମା ଶିବ କେହି କେହି କଳନା କରିପାରିନାହାନ୍ତି। ସାଧାରଣତଃ ଆମେ ମନୁଷ୍ୟ। ହଁ, ଅଦ୍ଭୁତ ଚରିତ ବାମନ ଯେ କରେ ଶ୍ରବଣ କୀର୍ତ୍ତନ। ହରି ହରି ବୋଲ। ସକଳ ବିଘ୍ନ ନାଶ ଯାଇ ଅନ୍ତେ ପରମ ଗତି ପାଇ। ହରି ହରି ବୋଲ। ଶୁଣିଲେ ସବୁ ପ୍ରକାର ବିଘ୍ନ କଟିବ। ଆମେ କେତେ ଜନ୍ମରେ କେତେ ପାପ କରିଛେ। ହଁ, ଆମର କର୍ମ କୃତ କର୍ମ ମାନେ ଏବେ ଯୋଉ କର୍ମ ଗୁଡା କରୁଛେ କୃତ କର୍ମ। ହଁ, ଆମେ ଯୋଉ ଗୁଡାକ ପ୍ରାରବ୍ଧ କର୍ମ ବହୁତ ଜନ୍ମର ସିଏ କର୍ମ, ଆଉ ଗୋଟେ ଅଛି ପୂର୍ବ ଜନ୍ମର କର୍ମ, ଆକୁ ନେଇକିରି ଆମେ ଚାଲୁଛେ। ହଁ, ତେଣୁ ଆମେ ଯୋଉ ଗୁଡା କର୍ମ ଗୁଡା କରିଛେ, କେତେ ଜନ୍ମର କର୍ମ, ଆମର କେତେ ପାପ କରିଛେ, ସବୁ ଆମର ଷ୍ଟକ୍ ହେଇକି ରହିଛି।
ମଣିଷ ସବୁ ଜାଣୁଛି ଏଇଟା କାମ କଲେ ଏଇଟା ପାପ ହବ, କରୁଛି, ଜାଣିକିରି କରୁଛି।
ହଁ, ପାପ କିନ୍ତୁ କରୁଛି, ବାସ୍ କରୁଛି, ବାସ୍ ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ, ନିଜ ସ୍ୱାର୍ଥ।
ହଁ ପରା। ହଁ,
ଆଉ ଭଗବାନ କରିଦଉଛନ୍ତି ମାୟା।
ହଁ।
ହଁ, ବୁଝିପାରିଲେ?
ଆଉ ଇଏ ମହାଭାରତ ଲଢେଇ ହେଲା କେମିତି? କୃଷ୍ଣ ଅର୍ଜୁନ ସିଧା ଧନୁ ଛୁଇଁଦେଲେ, କହିଲେ ଯେ ମୁଁ ମୋ ଦଦା, ଇଏ ମୋ ଗୁରୁ, ଇଏ ସେ ମୋ ବାପା, ଇଏ ପିତାମହ, ଏମାନଙ୍କୁ କେମିତି ମାରିବି?
ସବୁ ତାଙ୍କ ମାୟା।
ସେଇଟା କେମିତି ମାୟା ଲଗେଇଦେଲେ ଯେ ଭୀମ କରିଦେଲେ ଧର୍ମ ଧର୍ମ।
ହଉ ଶୁଣନ୍ତୁ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ବବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବଳିବାମନ ଚରିତଂ ନାମ ତ୍ରୟୋବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଧଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।